ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମା ସରସ୍ୱତୀ ଓ ଶ୍ରୀ ଗଣେଶଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ। ଦିବ୍ୟ ଆତ୍ମନ ଆଜିର ପଞ୍ଚମ ଅଧ୍ୟାୟ କଥାମୃତର ଅଗଣିତ ଶ୍ରୋତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅଧ୍ୟାୟର ପ୍ରାରମ୍ଭରେ ଶୁକମୁନି କହୁଛନ୍ତି, କାର୍ତ୍ତିକ ବ୍ରତର ମହିମା ଭଗବାନଙ୍କ ଶ୍ରୀମୁଖରୁ ମା ସତ୍ୟଭାମା ଶୁଣି ସାରିବା ପରେ ପୁଣି ସତ୍ୟଭାମା ପ୍ରଭୁଙ୍କୁ କାର୍ତ୍ତିକ ବ୍ରତର ବିଧିକୃତ୍ୟ ଓ ସାରତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି ସନ୍ତୋଷ ପ୍ରଦାନ କରିବା ନିମନ୍ତେ ନିବେଦନ କରିଛନ୍ତି। ତେଣୁ ପ୍ରଭୁ କରୁଣାସାଗର କହିଛନ୍ତି, ପୂର୍ବ କାଳରେ ସୂର୍ଯ୍ୟବଂଶର ପୃଥୁ ରାଜା, ଯିଏକି ଅର୍ଚ୍ଚନ ଭକ୍ତିରେ ଶ୍ରେଷ୍ଠ ଭକ୍ତ ରୂପେ ପୁରାଣ ପୃଷ୍ଠା ମଣ୍ଡନ କରିଅଛନ୍ତି, ସେ ବିଷ୍ଣୁଙ୍କର ଅଙ୍ଗୁ ଅବତାର ଯୋଗୁଁ ବିବେକଶୀଳ ଥିଲେ। ସୁଖରେ ପ୍ରଜାପାଳନ କରିବା ସହିତ ରାଜ୍ୟରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥିଲା ଏବଂ ଦୁଷ୍ଟ ଦାନବମାନଙ୍କ ଗର୍ବକୁ ଖର୍ବ କରିପାରୁଥିଲେ। ପୃଥୁରାଜାଙ୍କର ଭକ୍ତିର ପରାକାଷ୍ଠା ଅସୀମ, ଯାହାକି ଆମେ ଏହି ପୁରାଣ ପୃଷ୍ଠାରୁ ଜାଣିଛେ। ନବଧା ଯେଉଁ ଭକ୍ତି ରହିଛି, ସେହି ଭକ୍ତିର 9 ଜଣ ଭକ୍ତମାନଙ୍କ ମଧ୍ୟରୁ ପୃଥୁରାଜା ଅନ୍ୟତମ। ପୂର୍ବରୁ ଆମେ ଏହି ସମ୍ବନ୍ଧରେ ଅବଗତ ହୋଇଥିଲେ, ପୁଣି ଆଜି ମନେ ପକାଉଛି। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନେ ଚୈତନ୍ୟ, ସ୍ମରଣରେ ପ୍ରହ୍ଲାଦ ଶ୍ରୀପଦ ସେବନ, ଅର୍ଚ୍ଚନରେ ପୃଥୁରାଜା, ବନ୍ଦନେ ଅକ୍ରୂର, ଦାସପଣରେ ମାରୁତି ସଖା ପାର୍ଥ ବୀର, ଆତ୍ମନିବେଦନ କରି ଥିଲେ ବଳି ରାଜା, ନବଧାପଣରେ ଉଡ଼େ ନବଭକ୍ତ ଧ୍ୱଜା। ଆମେ ଜାଣିପାରୁଛେ ଯେ ଅର୍ଚ୍ଚନ ଭକ୍ତିରେ ପୃଥ୍ୱୀରାଜ କିଭଳି ଭକ୍ତ ଶ୍ରେଷ୍ଠ ହୋଇଥିଲେ। ତେଣୁ ତାଙ୍କରି ଏ ଯେଉଁ ଅର୍ଚ୍ଚନ, ଏ ଯେଉଁ ବନ୍ଦନ, ସେଥିରେ ଖୁସି ହେଇ ପ୍ରଭୁ ନାରଦ ମହର୍ଷି ପୁଣି ଏହି କାର୍ତ୍ତିକ ମାହାତ୍ମ୍ୟକୁ ପୃଥ୍ୱୀରାଜାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ମୁନି କହୁଛନ୍ତି, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି, ବିଷ୍ଣୁ ଆଦଶେ ଶିରେ ଘେନି, ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତେ। ପ୍ରଭୁଙ୍କ ଆଦର୍ଶରେ ବ୍ରହ୍ମା ଅମର ସଭା ମଧ୍ୟରେ କାର୍ତ୍ତିକ ଧର୍ମର ପ୍ରଶଂସା କରିଛନ୍ତି। ସେ ଏଇ ଯେଉଁ କାର୍ତ୍ତିକ ବ୍ରତ ବିଧିବିଧାନ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୁଏ। ଯେଉଁମାନେ ଏଇ ବ୍ରତ କରନ୍ତି, ସେମାନେ କେତେ ଯେ ସୁଖୀ ହୁଅନ୍ତି, ତାହା ଯାହାକି ବର୍ଣ୍ଣନା ହୋଇଛି। ଯେତେବେଳେ ମହାଦେବ ଦାସ ଏଇ ରଚନା କରିଥିଲେ, ସେତେବେଳର ଯେଉଁ ଦର୍ଶନ ଆଉ ବର୍ତ୍ତମାନର ପରିସ୍ଥିତି ସମାନ ନୁହେଁ। ସେ କହିଥିଲେ, ରଜନୀର ପ୍ରାତଃକାଳ ଦେଖି ଶୟନରୁ ଉଠିବ, ଗ୍ରାମ ଶେଷରେ ଥିବା ନୈଋତ ଦିଗରେ ଗମନ କରିବ, ତାପରେ ଉତ୍ତର ଦିଗକୁ ମୁଖ କରି ତିନି ତାଳି ମାରିବ, ଅଧୋବଦନରେ ବସି ଯାହା ସବୁ ଉଠି ସାରିବା ପରେ ନିଜର କର୍ମ ଅଛି କରିବ। ବର୍ତ୍ତମାନ ସେସବୁ ଆଉ ସମ୍ଭବ ନୁହଁ। ତେଣୁ ଆମେ ଏଇ ଯେଉଁ ପୁରାଣ ଘୋର ବନ, ଏଥିରେ ବୁଲିଲେ ଆମେ କିଛି ତାର ଭାବ ପାଇବା ନାହିଁ। ଆମକୁ ସମୟୋପଯୋଗୀ ବିଷୟବସ୍ତୁ ଜାଣିବା ଆବଶ୍ୟକ। ଏଠି ସେ କିପରି ଦନ୍ତ ମାର୍ଜନ କରିବ, କିପରି ଗାଧୋଇବ, ଏସବୁ ବିଷୟ ପୁରାଣ କାଳର ପାଠ ଅନୁସାରେ ବର୍ଣ୍ଣନା କରାଯାଇଥିଲା। ବର୍ତ୍ତମାନ ତ ଯେଉଁ ସହର ଗ୍ରାମ ରହିଛି, ସେଠାରେ ପୋଖରୀ ମଧ୍ୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ବର୍ତ୍ତମାନର ବିଧି କଥା କହିବା। ସେ ଯାହା ହେଉନା କାହିଁକି, ଯାହା ରହିଥିଲା ପୂର୍ବ କାଳରେ, ସକାଳ ଶୟନଠାରୁ ଉଠି ସାରିବା ପରେ ଯେଉଁ ଗାଧୋଇବା କର୍ମ, ଦନ୍ତ ମାର୍ଜନ କର୍ମ, ପୂଜା ପାଠ କର୍ମ, ସେସବୁ ଅଲଗା ନୀତି ନିୟମରେ ଥିଲା। ଦାନ୍ତ କାଠି କେତେ ଆଙ୍ଗୁଠି, କେତେ ଅଙ୍ଗୁଳର କାଟିବ, ଏଇଭଳି ଯେଉଁ ବିଷୟବସ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ପରିସରଭୁକ୍ତରେ ନାହିଁ। ଆମେ ଦେଖିବା ଗାଧୋଇବା କଥା। ସ୍ନାନ, ଯେତେବେଳେ ଆମେ ସ୍ନାନ କରୁଛେ ନା, ସେତେବେଳେ ଆମେ ଭାବେଇଛନ୍ତି ଦେବତା। ଯଦି ଆମେ ସେ ସ୍ନାନ ମନ୍ତ୍ର ପାଠ କରି ଘରେ ବି ଗାଧୋଇବା, କିଛି ଫରକ ପଡ଼ିବ ନାହିଁ। କାରଣ ଯେଉଁ ମନ୍ତ୍ର ରହିଛି, ଓମ୍ ଗଙ୍ଗେଶ୍ଚ ଯମୁନାଶ୍ଚୈବ ନର୍ମଦେ ସରସ୍ୱତୀ, ଏଇସବୁ ଭାବ। ମୁଁ ବର୍ତ୍ତମାନ କେଉଁଠି ଗାଧୋଉଛି ନା, ସେହି ଗଙ୍ଗା ନଦୀରେ ଗାଧୋଉଛି, ସେହି ଯେଉଁ ସରସ୍ୱତୀ ରହିଛି ସେଠି ଗାଧୋଉଛି। ଏଇ ଭାବ ଯଦି ଆଣିବା, ପ୍ରକୃତରେ ଆମେ ସେଇ ସ୍ନାନର ଫଳପ୍ରାପ୍ତ କରିବା। ତାପରେ ସେ କହିଛନ୍ତି, ଯେତେବେଳେ ଗାଧେଇବ କେଉଁଠି, ପୋଖରୀରେ ହେଉ ବା ନଦୀରେ ହେଉ ବା ତୀର୍ଥସ୍ଥାନରେ ହେଉ, ନାଭି ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିବ। ଏଇସବୁ କଥା ବର୍ତ୍ତମାନ ସେସବୁର ପ୍ରଶ୍ନ ଆଗ ଆଦୌ ଉଠୁନାହିଁ। ଏଣୁ ଆମେ କେବଳ ଯେଉଁ ମନ୍ତ୍ର ରହିଛି, ସେଇ ମନ୍ତ୍ରକୁ ପାଠ କରି ଯଦି ଆମେ ଗାଧୋଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଲାଭ କରିବା। ସେ କହିଥିଲେ ଯେ ଯଦି ପୋଖରୀରେ ଗାଧୋଇବ 5 ଗୁଣ, ନଦୀରେ ଗାଧୋଇବ 10 ଗୁଣ, ତୀର୍ଥରେ ଗାଧୋଇବ ସହସ୍ରାଧିକ ଗୁଣ, ଏମିତି ସବୁ ବିଭିନ୍ନ ମତ ରହିଛି। ତେଣୁ ସେହି ମତରେ କାମ କଲେ ଅଶେଷ ଜନ୍ମ ପାପ ହରେ ବୋଲି କୁହାଯାଇଛି। ଗାଧୋଇବା ପରେ ପରେ ଆମର ସୂର୍ଯ୍ୟଙ୍କୁ ଦେଖି ନମସ୍କାର କରିବା କଥା ରହିଛି। ଆମେ ପୂର୍ବରୁ ବି ଆଲୋଚନା କରିଛେ, ଯେଉଁମାନେ ଗାଧୋଇବା ପରେ ଅର୍ଥାତ୍ ସ୍ନାନ ସାରିବା ପରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅଞ୍ଜଳି ଦାନ କରନ୍ତି, ସେତେବେଳେ ମନ୍ତ୍ର ତ ବିଭିନ୍ନ ପ୍ରକାର ରହିଛି, କିନ୍ତୁ ଏଇ ଅଧ୍ୟାୟର, ଏଇ ଯେଉଁ ପଞ୍ଚମ ଅଧ୍ୟାୟରେ କାର୍ତ୍ତିକ ବ୍ରତ ଯେଉଁ ଏକାଦଶୀ ତିଥିରେ କରିବ, ସେହିଦିନ ନିରଞ୍ଜନ ନାମ ଉଚ୍ଚାରଣ କଲେ ଦୂରିତ କ୍ଷୟ ହୁଏ ବୋଲି ବର୍ଣ୍ଣନା ଅଛି। ତାପରେ ପରେ ରହିଛି କିପରି ଦେବତା ଦର୍ଶନ କରିବ। ତାପରେ ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପ ରହିଛି। କେଉଁ ପୁଷ୍ପ କେଉଁ ଦେବତାଙ୍କ ପାଇଁ ଉପଯୋଗୀ ସେଇ କଥା ବର୍ଣ୍ଣନା କରାଯାଇଛି। ପ୍ରଭୁ ବିଷ୍ଣୁଙ୍କ ପାଇଁ କେଉଁ ପୁଷ୍ପ, ପ୍ରଭୁ ଶିବଙ୍କ ପାଇଁ କେଉଁ ପୁଷ୍ପ, ଗଣେଶଙ୍କୁ କେଉଁ ପୁଷ୍ପରେ ପୂଜିବ ନାହିଁ, ଦୁର୍ଗାଙ୍କୁ କେଉଁ ପୁଷ୍ପ ଦିଆଯିବା ଉଚିତ, କେଉଁ ପୁଷ୍ପ ଦିଆଯିବା ଉଚିତ ନୁହଁ, ତାହା ଅତି ସୁନ୍ଦର ଭାବରେ ସେତେବେଳର ଦର୍ଶନ ଅନୁସାରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ଶେଷରେ ଏଇ ମାସରେ ବିଭିନ୍ନ ଏ ଯେଉଁ ପନିପରିବା ରହିଛି, ତାହାକୁ ମଧ୍ୟ ବର୍ଜନ କରିବା ପାଇଁ କହିଛନ୍ତି। ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ, ତାହା କହିବା ବିଧି ମତେ ଶୁଣ ସୁଜନ ଏକ ଚିତେ। କହିବାର ଉଦ୍ଦେଶ୍ୟ, କେତେକ ଫଳକୁ ମଧ୍ୟ ଏଇ ମାସରେ ବର୍ଜନ କରିବା ପାଇଁ ଲେଖିଛନ୍ତି। କାରଣ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ସେଇ ଫଳଯାକ ମଧ୍ୟ ଉପଯୁକ୍ତ ନୁହେଁ ବୋଲି ବର୍ତ୍ତମାନର ଦର୍ଶନ ପ୍ରମାଣ କରୁଛି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନ କିଏ ନାଶହି ବିଘ୍ନ ଅନେକ। ଦେଖନ୍ତୁ, ପୃଥୁରାଜା କିଭଳି ଏକ ଭକ୍ତ ଥିଲେ।
ତାପରେ ଭକ୍ତିର ପରକାଷ୍ଠା ନେଇକରି ସିଏ ଆମର ପୁରାଣ ପୃଷ୍ଠାରେ ଚିହ୍ନ ରଖି ଯାଇଛନ୍ତି। ତେଣୁ ରାମଚରିତ ମାନସରେ ତୁଳସୀ ଦାସ ମହାରାଜ, ଯିଏକି ପ୍ରାତଃ ସ୍ମରଣୀୟ, ଅର୍ଚ୍ଚନୀୟ, ବନ୍ଦନୀୟ, ସୁନ୍ଦର ଭାବରେ ଭକ୍ତ କ'ଣ, ଭକ୍ତି କ'ଣ, ଭଗବାନ କ'ଣ, ଗୁରୁ କ'ଣ, ସେହି ସମ୍ବନ୍ଧରେ ବର୍ଣ୍ଣନା କରିଅଛନ୍ତି। ଆମେ ବୁଝିବା। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଏଠି ସେ କହୁଛନ୍ତି, ଏ ଚାରି କେହି କାହାକୁ ଊଣା ନୁହନ୍ତି। ମନୁଷ୍ୟ ଦେବ ଦୁର୍ଲଭ ଶରୀର ପାଇଁ ଭଗବାନଙ୍କ ସୃଷ୍ଟିରେ ସେ ଦିବ୍ୟ, ତଥାପି ନିଜର ଅଜ୍ଞାନତା ଯୋଗୁଁ ସେ ନିଜକୁ ବୁଝିପାରୁନି। କିନ୍ତୁ ତୁଳସୀ ଦାସ ମହାରାଜ ସୁନ୍ଦର ଭାବରେ ଗୁରୁ ଯିଏ, ଭଗବାନ ସିଏ, ଭକ୍ତି ମାର୍ଗର ପଥିକ ସିଏ, ଭକ୍ତ ହିଁ ସିଏ। ତାହେଲେ ଚାରିକୁ ମିଶାଇବାର କାରଣ କ'ଣ ନା, ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନ କିଏ ନା ସହି ବିଘ୍ନ ଅନେକ। ପ୍ରଭୁ ଗଣେଶଙ୍କୁ ଯଦି ସର୍ବପ୍ରଥମେ ସ୍ମରଣ କରାଯାଏ, ବିଘ୍ନ ବିନାଶନ ହୁଏ। ଠିକ୍ ସେହିପରି ତୁଳସୀ ଦାସ ବି ରାମଚରିତ ମାନସରେ ଲେଖିଲେ, ଏ ଯେଉଁ ଭକ୍ତ ବା ଭକ୍ତିପରାୟଣ ବ୍ୟକ୍ତି ବା ଭଗବାନ ବା ଗୁରୁ, ଏ ଚାରିଙ୍କର ଯଦି ଆପଣ ପଦବନ୍ଦନ କରିଦେବେ, କୌଣସି ବିଘ୍ନ ଆସିବ ନାହିଁ। ଆଜିର ଏହି ପଞ୍ଚମ ଦିବସର କାର୍ଯ୍ୟକ୍ରମ ଅବସରରେ ମୁଁ ସେହି ଗୁରୁଙ୍କୁ, ଭଗବାନଙ୍କୁ, ଭକ୍ତିପ୍ରିୟ ସମସ୍ତ ଜନତାକୁ ଏବଂ ଏଥିର ଦର୍ଶକ ସମସ୍ତ ଭକ୍ତଙ୍କୁ ନମନ ବନ୍ଦନ କରୁଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ କିପରି ବିଘ୍ନ ନ ଆସୁ, ଆମେ କିଭଳି ଭକ୍ତି କ୍ଷେତ୍ରରେ ଆଗୁଆ ହେବା, ଜଣେ ଜଣେ ଶ୍ରେଷ୍ଠ ଭକ୍ତ ହେବା। କାରଣ ଯାହା ନିକଟରେ ଭକ୍ତି ନାହିଁ, ସେ କେବେ ଭକ୍ତ ହୋଇପାରିବ ନାହିଁ। ଭକ୍ତ ହିଁ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଆମେ ଜାଣିଛେ ଭକ୍ତିପ୍ରିୟ ମାଧବ। ତେଣୁ ସେଇ ଭଗବାନଙ୍କର ପାଦପଦ୍ମରେ ଆମେ ସମସ୍ତେ ସମର୍ପିତ ହୋଇଯିବା। ବର୍ତ୍ତମାନ ଏହି ଅଧ୍ୟାୟକୁ ଶେଷ କରିବା। ଏ ପଦ୍ମ ପୁରାଣ ଭକତ ଉତ୍ତର ଖଣ୍ଡେ ସାରସତ୍ବ ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ ନମଇ ମହାଦେବ ଦାସ କରୁଣା କର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବ୍ରତ ସଂକଳ୍ପେ ନାମ ପଞ୍ଚମ ଅଧ୍ୟାୟ। ହରି ଓମ୍।